ପରଦାରେ ସେ ଜଣେ ଦମଦାର ଆକ୍ସନ୍ ହିରୋ। ଗର୍ଜନ କରୁଥିବା ଡାଏଲଗ୍ ଓ ଜବରଦସ୍ତ ଅଭିନୟ ପାଇଁ ଯିଏ ଦର୍ଶକଙ୍କ ମନରେ ଅଲଗା ସ୍ଥାନ ତିଆରି କରିଛନ୍ତି। କିନ୍ତୁ ବାସ୍ତବ ଜୀବନରେ ସେ ଜଣେ ଭାବପ୍ରବଣ ପୁଅ। ନିଜ ମା'ଙ୍କ ପାଇଁ ସନି ଦେଓଲଙ୍କ ଗୋଟିଏ ଛୋଟ ବାର୍ତ୍ତା ଏବେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଛୁଇଁଛି। "ମୋ ମା ମୋ ପାଇଁ ଭଗବାନ", ଏହି ଶବ୍ଦ ସହ ସନି ଦେଓଲ ନିଜ ମା ପ୍ରକାଶ କୌରଙ୍କ ସହ ଏକ ସୁନ୍ଦର ଫଟୋ ସେୟାର କରିଛନ୍ତି। ମା'ଙ୍କ ପ୍ରତି ତାଙ୍କର ଭଲ ପାଇବା ଓ ସମ୍ମାନ ଏହି ପୋଷ୍ଟରେ ସ୍ପଷ୍ଟ ଭାବେ ନଜର ଆସୁଛି। ଫଟୋରେ ସନି ନିଜ ମା'ଙ୍କ ପାଖରେ ଜଣେ ଛୋଟ ପିଲା ଭଳି ହସୁଥିବା ଦେଖାଯାଉଛନ୍ତି। ସନି ଦେଓଲ ଏହି ବିଶେଷ ପୋଷ୍ଟକୁ ତାଙ୍କ ଆଗାମୀ ଫିଲ୍ମ ବଣ୍ଟୱାରା 1947ର ଟ୍ରେଲର ରିଲିଜ୍ ପୂର୍ବରୁ ସେୟାର କରିଛନ୍ତି। ସେ ଏହି ଫିଲ୍ମକୁ ନିଜ ମା ଏବଂ ସାରା ବିଶ୍ୱର ସମସ୍ତ ମା'ଙ୍କୁ ଉତ୍ସର୍ଗ କରିଛନ୍ତି। ସନି ଲେଖିଛନ୍ତି, ଏହି ଫିଲ୍ମ ତାଙ୍କ ମା'ଙ୍କ ପାଇଁ ଏକ ବିଶେଷ ଉପହାର। ତାଙ୍କର ଏହି ଭାବନାପୂର୍ଣ୍ଣ ପୋଷ୍ଟ ପରେ ପ୍ରଶଂସକମାନେ ଭଲ ପାଇବାର ବର୍ଷା କରିଛନ୍ତି। ଅନେକ ଲୋକ ମନ୍ତବ୍ୟ ଦେଇ ସନି ଓ ତାଙ୍କ ମା'ଙ୍କ ସମ୍ପର୍କକୁ ପ୍ରଶଂସା କରିଛନ୍ତି। ଧର୍ମେନ୍ଦ୍ରଙ୍କ ପ୍ରଥମ ପତ୍ନୀ ପ୍ରକାଶ କୌର ସବୁବେଳେ ଲାଇମଲାଇଟ୍ରୁ ଦୂରରେ ରହି ଆସୁଛନ୍ତି। ସେ ନିଜ ଜୀବନକୁ ସରଳ ଓ ବ୍ୟକ୍ତିଗତ ଭାବେ ବିତାଇବାକୁ ପସନ୍ଦ କରନ୍ତି। ତେଣୁ ବହୁତ କମ୍ ସମୟରେ ତାଙ୍କର ଫଟୋ ସାମ୍ନାକୁ ଆସେ। ଏହି କାରଣରୁ ମା'ଙ୍କ ସହ ସନିଙ୍କ ଏହି ଫଟୋକୁ ଦେଖି ପ୍ରଶଂସକମାନେ ବେଶ୍ ଖୁସି ହୋଇଛନ୍ତି। ସନି ଦେଓଲଙ୍କ ପାଇଁ ତାଙ୍କ ମା ସବୁବେଳେ ଏକ ପ୍ରେରଣାର ଉତ୍ସ ରହିଛନ୍ତି। ଅନେକ ସମୟରେ ସେ ନିଜ ପରିବାର ଓ ମା'ଙ୍କ ପ୍ରତି ଥିବା ଭଲ ପାଇବା ବିଷୟରେ କହିଛନ୍ତି। ଅନ୍ୟପଟେ ସନି ଦେଓଲଙ୍କ ଆଗାମୀ ଫିଲ୍ମ ବଣ୍ଟୱାରା 1947ର ଭାରତ ବିଭାଜନର ଯନ୍ତ୍ରଣା ଓ ସେହି ସମୟର ଭାବନାକୁ ନେଇ ନିର୍ମିତ ହୋଇଛି। ଫିଲ୍ମରେ ସନିଙ୍କ ସହ ପ୍ରୀତି ଜିଣ୍ଟା, କରଣ ଦେଓଲ, ଅଲି ଫଜଲ ଓ ଅଭିମନ୍ୟୁ ସିଂଙ୍କ ଭଳି କଳାକାର ନଜର ଆସିବେ। ଏବେ ଟ୍ରେଲର ଓ ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ବଢ଼ିଛି ଉତ୍ସାହ। ସିନେମାରେ ଆକ୍ସନ ଓ ଶକ୍ତିଶାଳୀ ଭୂମିକା ପାଇଁ ପରିଚିତ ସନି ଦେଓଲଙ୍କ ଏହି ଭାବପୂର୍ଣ୍ଣ ରୂପ ଏବେ ପ୍ରଶଂସକଙ୍କ ମନ ଜିତିଛି। ମା ଓ ପୁଅର ଏହି ନିଆରା ସମ୍ପର୍କର ଝଲକ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Samba digital.